50 ଛୁଇଁଲା ପିଆଜ ଦର। ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବୃଦ୍ଧି। ଦର ବୃଦ୍ଧି ନେଇ ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ସୂଚନା ଅନୁସାରେ, ଗତ ସପ୍ତାହରେ ବଜାରରେ କିଲୋ ପିଛା ପିଆଜ ଦର 35 ଟଙ୍କାରୁ 40 ଟଙ୍କା ଥିବାବେଳେ ଗତକାଲି ହଠାତ୍ ପିଆଜ ଦର 50 ଟଙ୍କାକୁ ଟପିଯାଇଛି। ସ୍ଥାନ ଦେଖି କିଛି କିଛି ବଜାରରେ ପିଆଜ ଦର 60 ଟଙ୍କା ମଧ୍ୟ ରହିଛି। ଆଜି ଭୁବନେଶ୍ୱରର ବିଭିନ୍ନ ବଜାରରେ ଭିନ୍ନ ଭିନ୍ନ ରେଟ୍ ଦେଖିବାକୁ ମିଳିଛି। କ୍ୟାପିଟାଲ ହାଟରେ ପିଆଜ ଦର 50ରୁ 55 ଟଙ୍କା ଥିବାବେଳେ ଅନ୍ୟ କିଛି ହାଟମାନଙ୍କରେ 60 ଟଙ୍କାରେ ପିଆଜ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ ଗୋଟିଏ ରାତିରେ ପିଆଜ ଦର ଦେଖି ବ୍ୟବସାୟୀ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି, ତାହା ପୁଣି ଏହି କରୋନା କାଳରେ। ସରକାରୀ ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସ ସୁଦ୍ଧା କିଲୋ ପିଛା 100 ଟଙ୍କାକୁ ଟପିବ ବୋଲି ଆଶଙ୍କା କରାଗଲାଣି। Bureau report, Konark news.